ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି। କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତ୍ୟୋଦୟ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମାନେ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହେବ।
ଆମର ଧର୍ମଶାଳା ବ୍ଲକରେ ଆମେ 673 ଜଣ, ଟୋଟାଲ 45ଟା ଜିପିର 673 ଜଣଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଭାଗି କରିଥିଲୁ। ତାଙ୍କ ନାଁ ଆମେ ରଖିଥିଲୁ। ଆମେ 616 ଜଣଙ୍କର ଆମ ସାଙ୍କସନ୍ ଅର୍ଡ଼ର ବାହାରିଛି ଏବଂ ଆଜି ସ୍ୱଳ୍ପ ସମୟ ଯୋଗୁଁ ବିଧାୟକ 90 ଜଣଙ୍କୁ ବାଣ୍ଟିକି ଗଲେ ଏବଂ ଅନ୍ୟ ଯାହା ଅଛି ଆମେ ଆଇଦର ଏଠି ଯଦି ସେମାନେ ଅଛନ୍ତି ଦେଇଦେବୁ, ନହେଲେ ଆମେ ବ୍ଲକରେ ସମସ୍ତଙ୍କୁ ଦେଇଦେବୁ। ବର୍ତ୍ତମାନ ସୁଦ୍ଧା ବିଧାୟକ ମହୋଦୟ ଆମର 90 ଲୋକଙ୍କୁ ଦେଇକି ଯାଇଛନ୍ତି। ପ୍ରତି ପଞ୍ଚାୟତର ଦୁଇ ଦୁଇ ଜଣଙ୍କୁ ଦେଇଛନ୍ତି। ଆଉ ଯେଉଁମାନଙ୍କ ବାକି ଅଛି ଆମେ ତାଙ୍କୁ ଦେଇଦେବୁ, ଆମ ବ୍ଲକରୁ ଦେଇଦେବୁ।
କ୍ଲିୟର ହେଇନି, ପୂର୍ବ ସରକାର ପାଇଥିଲେ ବିଲ୍ କିଛି କିଛି କ୍ଲିୟର ହେଇନି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ସେମିତି କିଛି ନାହିଁ। ଆ ଦେହରେ ଅନ୍ତ୍ୟୋଦୟରେ ଆମର ବିଲ୍ କ୍ଲିୟର ସହିତ ତାର କିଛି ସମ୍ପର୍କ ନାହିଁ। ଇଏ ସମ୍ପୂର୍ଣ୍ଣ ନୂଆ ଯୋଜନା, ଆ ସହିତ ବିଲ୍ର କୌଣସି ସମ୍ପର୍କ ନାହିଁ। 673 ଜଣ ଆମେ ନାଁ ରଖିଛୁ ତା ଦେହରେ, କିନ୍ତୁ 616 ଜଣଙ୍କ ପାଇଁ ୱାର୍କ ଅର୍ଡ଼ର ବାହାରିଛି।
ଯାହା କଥା ଦେଇଥିଲେ ମୋହନ ସରକାର, ସରକାର ବଦଳିବ, ସାଧାରଣ ଜନତା ଯିଏ ଅନ୍ତ୍ୟୋଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯେଉଁ ଲୋକ ହ୍ୟାଣ୍ଡିକ୍ରାଫ୍ଟ ହେଉ, ବିଧବା ହେଉ, ଯିଏ ହେଉ, ଯେ ଗୋଟେ ଘର ପାଇବ, ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି। କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତ୍ୟୋଦୟ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମାନେ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହେବ। ଏବଂ ଆହୁରି ଗୋଟେ ବଡ଼ କଥା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ରାଫ୍ଟ, ସେମିତି ବିଧବା ଲୋକ ବାହାରିବେ, ତା ପାଇଁ ବି ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରୁ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତ୍ୟୋଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ। ସରକାର କହିଥିଲେ ଯାହା, ସେୟା କରିକି ଦେଖାଉଛନ୍ତି। ଧନ୍ୟବାଦ।